ଆଜ୍ଞା, ସଂସାରରେ ଯେତେ ଦେବତା ଅଛନ୍ତି, ସବୁ ଦେବତାମାନଙ୍କ ଭିତରୁ ଶିବ ହଉଛନ୍ତି ନିଆରା। କିଏ ମାଗିଲେ ବର ଦେବେ, ନ ମାଗିଲେ ମଧ୍ୟ ଯାଚିକି ଦେଇଦେବେ ଶିବ। ତାଙ୍କ ଲିଙ୍ଗ ଉପରେ ଯଦି କିଏ ପାଣି ଢାଳଟେ ଢାଳିଦେଲା ଖୁସ୍, ଯଦି କିଏ ମୁଣ୍ଡିଆ ନ ମାରିଲା ବି ଡବଲ ଖୁସ୍। ତାଙ୍କର କ'ଣ ଅଛି? ଶିବ ତ ଶିବ, ଭୋଳାନାଥ ସବୁବେଳେ ଖାଲି ଏତିକି ଚାହାନ୍ତି, ମୋ ଧ୍ୟାନ ଭଲ ତ ମୁଁ ଭଲ। ସବୁ ଐଶ୍ୱର୍ଯ୍ୟର ମାଲିକ ଥାଇ ମଧ୍ୟ ଆମେ ତ୍ୟାଗଟା ଶିଖିବା ଶିବଙ୍କ ପାଖରୁ। ଆଜ୍ଞା, କ'ଣ ନାହିଁ ତାଙ୍କର? କେଉଁ ଯାନ ବା ନ ମିଳେ ଶିବଙ୍କୁ, କେଉଁ ଭୂଷଣ ବା ଦୁର୍ଲଭ ତାଙ୍କୁ। କୋଉ ଯାନରେ ଚାହିଁଲେ ଶିବ ନ ଚଢ଼ି ପାରିବେ, କିନ୍ତୁ ସବୁ ଯାନକୁ ପଛରେ ପକେଇ ଶିବ ଚଢୁଛନ୍ତି ଆଜ୍ଞା ଗୋଟେ ହଡ଼ା, ଗୋଟେ ବୃଷଭ ପିଠିରେ ଚଢ଼ିକି ଯିବା ଆସିବା କରୁଛନ୍ତି। କାହିଁକି? କାରଣ କ'ଣ ନା ଶିବ ଏଇଆ କହନ୍ତି, ହେ ସଂସାରର ସଂସାରୀ ମାନେ, ଆରେ ତମର ସ୍ତ୍ରୀ ଅଛି, ମୋର ବି ସ୍ତ୍ରୀଟେ ଅଛି। ତମର ଘର ଅଛି କୈଳାସରେ, ମୋର ବି ଘରଟେ ଅଛି। ତମର ଛୁଆ ପିଲା ଅଛନ୍ତି, ମୋର ବି ଯୋଡ଼େ ପୁଅ ଅଛନ୍ତି। ତମର ସାଙ୍ଗସାଥି ପ୍ରିୟ ପରିଜନ ସବୁ ଅଛନ୍ତି, ମୋର ବି ନନ୍ଦୀ ଭୃଙ୍ଗୀ କେତେ ଶିବଗଣ ସମସ୍ତେ ଅଛନ୍ତି। କିନ୍ତୁ ଦେଖିଲ, ତମେ ସବୁ ସଂସାରରେ ଜଡ଼ି ହେଇକି ଲାଗିକି ରହିଯାଉଛ ଜୋକ ଭଳି, କିନ୍ତୁ ମୁଁ ଏଡ଼େ ବଡ଼ ସଂସାର ମେଲେଇକି ମଧ୍ୟ ମୁଁ ସବୁ ଛାଡ଼ି ଦେଇକି ବସି ଯାଇଛି ନିରାଡମ୍ବର ଧ୍ୟାନ ମୁଦ୍ରାରେ। ଦେଖନ୍ତୁ, ଶିବ ଏଇ ଗୋଟିକ ଜିନିଷ ଆମକୁ ଶିଖଉଛନ୍ତି। ସଂସାର କରିବା, ସଂସାରୀଙ୍କ ମେଳରେ ରହିବା, ସବୁ କରିକି ମଧ୍ୟ ସବୁ ଛାଡ଼ିକି କିଛି ସମୟ ପାଇଁ ଆମେ ଧ୍ୟାନରେ ରହିବା, ସେ ଈଶ୍ୱରଙ୍କୁ ଧ୍ୟାନ କରିବା। ଦେଖନ୍ତୁ, ଏଇଟା ଶିବ ଏଇଟା ଆମକୁ ଶିଖେଇଲେ। ଆଜ୍ଞା, କାହିଁକି ଏ କଥାଟି କହିଲି? ଗୋଟେ ସୁନ୍ଦର କଥା, ଇଏ ଶିବଙ୍କ କାହାଣୀ। ଦିନେ ଶିବ କୈଳାସକୁ ଆସିକି ପହଞ୍ଚିଗଲେ, ଅନେଇ ଦେଲେ ତାଙ୍କ ସ୍ତ୍ରୀ ପାର୍ବତୀ ଟିକେ ମନ ଦୁଃଖରେ ବସିଛନ୍ତି। ଭାରି ଭଲ ପାଆନ୍ତି ଶିବ ପାର୍ବତୀଙ୍କୁ। ସଂସାରରେ କ'ଣ ସ୍ୱାମୀ ସ୍ତ୍ରୀ ନାହାନ୍ତି ଆଜ୍ଞା? କୋଉ ସ୍ୱାମୀଟା ତା ସ୍ତ୍ରୀକୁ ଭଲ ପାଏନି ନା କୋଉ ସ୍ତ୍ରୀ ତା ସ୍ୱାମୀକି ଭଲ ପାଏନି? ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। କିନ୍ତୁ ଶିବ ପାର୍ବତୀଙ୍କୁ ଯେତିକି ଭଲ ପାଆନ୍ତି, କୋଉ ସ୍ୱାମୀ ତା ସ୍ତ୍ରୀକୁ ଏତିକି ଭଲ ପାଇବନି। ହଁ, ବହୁତ ଭଲ ପାଆନ୍ତି ପାର୍ବତୀଙ୍କୁ। କାରଣ ଗୋଟେ ମିନିଟ ମଧ୍ୟ ପାଖରୁ ଛାଡ଼ିବେ ନାହିଁ ବୋଲି ଏବଂ ଗୋଟେ ମିନିଟ ପାଖରୁ ପାର୍ବତୀଙ୍କୁ ଅନ୍ତର କରିକି ରହିପାରିବେ ନାହିଁ ବୋଲି ନିଜର ଅଧା ଅଙ୍ଗରେ ସିଏ ପାର୍ବତୀକୁ ଧରିଛନ୍ତି। ମାନେ ମୁଁ ଯୁଆଡ଼େ ମୋ ସ୍ତ୍ରୀ ସିଆଡ଼େ, ମୁଁ ଯୁଆଡ଼େ ଯିବି ମୋ ସ୍ତ୍ରୀ ସିଆଡ଼େ ମୋ ସାଙ୍ଗରେ ଯିବ। ଏତେ ଭଲ ପାଆନ୍ତି ପାର୍ବତୀଙ୍କୁ। ମଣିଷ ଶରୀରରେ ଛଅଟା ଚକ୍ର, ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ। ଏ ଯୋଉ ଛଅଟା ଚକ୍ର ଭିତରୁ ଏଇ ଯୋଉ କଣ୍ଠ ଚକ୍ର ଆଜ୍ଞା ଅଛି, ଏଇ ଚକ୍ରରେ ଶିବ ପାର୍ବତୀ ଅଛନ୍ତି। ଭୀମ ଭୋଇ କହିନାହାନ୍ତି, କଣ୍ଠ ତଟେ ସଦା ଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। ଅଷ୍ଟାଙ୍ଗ ଯୋଗ ସମାଧି ସୂତ୍ରରେ ଶିବ ଅଛନ୍ତି ଏଇଠି। ପାର୍ବତୀଙ୍କର ମନ ଦୁଃଖ, ଶିବ ଆସିକି ପହଞ୍ଚିଗଲେ, ପଚାରିଲେ, ମନ ଦୁଃଖ କାହିଁ କରିଛ ପାର୍ବତୀ, କଣ ହେଇଛି? ତମ ମନ ଦୁଃଖ ହେଲେ ଆଉ କାହାକୁ କଣ ଲାଗେ ମୁଁ ସହିପାରେନି। ପାର୍ବତୀ କହିଲେ, କେବେଠୁ ତମେ ଏମିତି ପଚାରିଲଣି ମତେ? ଗୋଟେ କଥା କହିବି? ଶିବ କହିଲେ, ହଁ କୁହ। ଲୋକ ଜାଣନ୍ତି, ସମାଜ ଜାଣେ, ସଂସାର ଜାଣେ ଯେ ଶିବ ପାର୍ବତୀଙ୍କୁ ବହୁତ ଭଲ ପାଆନ୍ତି, ନୁହଁ? ହଁ, ସମସ୍ତେ କହୁଛନ୍ତି। ଶିବ କହିଲେ, ହଁ କହୁଛନ୍ତି ପରା ସମସ୍ତେ। ପାର୍ବତୀ କହିଲେ, ହଁ କହୁଛନ୍ତି ଯେ, ହେଲେ ଶଙ୍କର ମତେ ଟିକେ କହିବ ନା କ'ଣ? ଆପଣ ମତେ ବହୁତ ଭଲ ପାଆନ୍ତି ନା? ହଁ। ମତେ କୁଆଡ଼େ ନେଇଛନ୍ତି ଦିନେ? କିନ୍ତୁ ଦେଖନ୍ତୁ, ନାରାୟଣ ସେ ହେଉଛନ୍ତି ଲୀଳାମୟ, ବାରମ୍ବାର ଅବତାର ଧାରଣ କରୁଛନ୍ତି ମର୍ତ୍ତ୍ୟପୁରରେ।
ଆଉ ଯେତେ ଥର ଅବତାର ହଉଛନ୍ତି, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ସେତେ ଥର ତାଙ୍କ ସ୍ତ୍ରୀରେ ଭିନ୍ନ ଭିନ୍ନ ଚରିତ୍ରରେ ଅବତାର ନେଉଛନ୍ତି। କେବେ ରୁକ୍ମଣୀ ତ କେବେ ହଉଛନ୍ତି ସୀତା, ଏମିତି ବାରମ୍ବାର ଅବତାର ଧାରଣ କରୁଛନ୍ତି ଲକ୍ଷ୍ମୀ। ତେଣୁକରି ସେମାନଙ୍କର ବାରମ୍ବାର ଲୀଳା ଖେଳା ସବୁ ଅଛି। କିନ୍ତୁ ତମେ କ'ଣ? ତମେ ତ ଗୋଟେ ଥର ବି କେବେ ଅବତାର ନେଇନ, କୃଷ୍ଣଙ୍କ ଭଳିଆ ଥରେ ବି ହବାକୁ ତମେ ଚେଷ୍ଟା କରିନ। ଶିବ କହିଲେ, ଆରେ ହେ, ମୁଁ କୃଷ୍ଣଙ୍କ ଭଳି ହଅନ୍ତି ଯେ, କିନ୍ତୁ ପାର୍ବତୀ ତମେ ରାଗିବନି ଟି? କହିଲା, ନାଇଁ, କ'ଣ କହୁନା? କହିଲା, ମୁଁ କୃଷ୍ଣ ହେଇଯାଏ ଯେ, ତମେ ପା ରାଧା ହେଇପାରୁନା, ମୁଁ କୃଷ୍ଣ କେମିତି ହେବି? ତମେ ପରା ସେଇ ପାର୍ବତୀ ହେଇକି ରହିଲ, ମୁଁ ତମେ ପାର୍ବତୀ ହେଇଛ ବୋଲି ମୁଁ ସେମିତି ଶିବ ହେଇକି ଅଛି। ପାର୍ବତୀ କହିଲା, ନାଇଁ, ସେମିତି ନୁହଁ।